କାମ ଷ୍ଟାର୍ଟ ହେଇଗଲାଣି ମୋର। ଏପଟେ ମୁଁ ଚା ବସେଇଛି, ସେପଟେ ମୁଁ କର୍ନ ବନାଉଥିଲି। ଯେଉଁଟା କର୍ନର ପ୍ୟାକେଟ୍ ଆସେ, ସେଟାକୁ ଜଷ୍ଟ ବଏଲ୍ କଲି ପାଣିରେ। ତାପରେ ମୁଁ ସେଥିରେ କ'ଣ କରିବି, ଟିକେ ଗୋଲମରିଚ ଗୁଣ୍ଡ ଆଉ ଟିକେ ବ୍ଲାକ୍ ସଲ୍ଟ ଦେଇକି ତାକୁ ଗୋଳେଇ ନେବି। ତାପରେ ତା ଟେଷ୍ଟଟା ଟିକେ ଅଲଗା ଲାଗେ। ମୁଁ ଯେହେତୁ ସଲ୍ଟ ବି ତା ଦେହରେ ପକେଇନି, ଓନ୍ଲି ବ୍ଲାକ୍ ସଲ୍ଟ ପକାଉଛି। ଦେଖନ୍ତୁ। ଏପଟେ ମୋ ପୁଅ ପାଇଁକା ମଧ୍ୟ ମୁଁ ବ୍ରେକଫାଷ୍ଟ ପ୍ରିପେୟାର କରୁଛି। ସେଥିପାଇଁ ମୁଁ ଟିକେ ଗରମ ପାଣି ନେଇଯାଇଛି। ସେଥିରେ ମୁଁ 2ଟା ମ୍ୟାରିଗୋଲ୍ଡର ବିସ୍କୁଟ୍ ଦେଉଛି। ତାପରେ ମୁଁ ଛତୁଆଟା ପ୍ରିପେୟାର କରିଥିଲି, ଛତୁଆଟାକୁ ଏଥିରେ ଦେଉଛି। ମୁଁ ଛତୁଆର ଭିଡ଼ିଓ ଆପଣମାନଙ୍କ ସହିତ ଜଲ୍ଦି ସେୟାର କରିବି। ମୁଁ ଟିକେ ଏଡ଼ିଟ୍ କରିନଥିଲି ବୋଲି ସେୟାର କରିପାରୁନଥିଲି। ଛତୁଆ ପରେ ମୁଁ କର୍ଣ୍ଣଫ୍ଲେକ୍ସର ପାଉଡ଼ର ଆଡ଼୍ କରିବି। କର୍ଣ୍ଣଫ୍ଲେକ୍ସର ପାଉଡ଼ର ଏମିତି ଅଲଗା କିଛି ମିଳେନି। କର୍ଣ୍ଣଫ୍ଲେକ୍ସର ପାଉଡ଼ର ମୁଁ ଘରେ ବନେଇଛି, ତା'ର ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କ ପାଖେ ସେୟାର କରିବି। କର୍ଣ୍ଣଫ୍ଲେକ୍ସର ଯେଉଁ ଚକୋ ପାଉଡ଼ର ଚକୋ ଆସେ, ସେଇଟା ରିସୁ ଖାଇବାକୁ ଏତେ ଭଲ ପାଏନି। ସେଇଟା ଏମିତି ଷ୍ଟାର୍ଟିଂରେ ନେଇ ଆସିଥିଲି ଗୋଟେ ବଡ଼ ପ୍ୟାକେଟ୍ଟେ। ସେଥିପାଇଁ ମୁଁ ତାକୁ ଏମିତି ହିଁ ବନେଇ ନେଇଛି, ଗ୍ରାଇଣ୍ଡ କରିନେଇଛି। ତ ମୁଁ ତାକୁ ଛତୁଆ ସାଙ୍ଗରେ ମିକ୍ସ କରିକି ରିସୁକୁ ଦେଇଦିଏ। ଦେଖନ୍ତୁ, ଏପଟେ କେତେ ସେ ନଟଙ୍କି କରେ ଖାଇଲା ଟାଇମ୍ରେ, କେତେ କ'ଣ ତାକୁ ବୁଝେଇବାକୁ ପଡ଼େ। କ'ଣ କରିବା, ଛୋଟ ପିଲାମାନେ ସେମିତି ହିଁ କରନ୍ତି ନଖରାମି। ତ ଏପଟେ ମୁଁ ତାକୁ ଖୁଆଉଛି, ସେପଟେ ତା ପାପା ଚା ପିଉଛନ୍ତି ଆଉ ମୁଁ ମଧ୍ୟ ଚା ନେଇକି ଆସିଛି, ବଟ୍ ମୋ ଚା ମୁଁ ଷ୍ଟାର୍ଟ କରିନି। ତାକୁ ଖୁଆଇବା ମଝିରେ ହିଁ ମୁଁ ଚା ଟିକେ ଟିକେ ପିଇବି। ଆଉ ଆମ ପାଇଁ ଟାଇମ୍ ତ ବାହାର କରିହେବନି, ପିଲାମାନଙ୍କ ଟାଇମ୍ ସହିତ ଟାଇମ୍ ଆଡ଼ଜଷ୍ଟ କରିବାକୁ ପଡ଼େ। ଦେଖନ୍ତୁ ତା କାର୍ଯ୍ୟକଳାପ। ସେ ତାପରେ ଫୋନ୍ ଟିକେ ଧରୁଛି। ଫୋନ୍ ଧରିଲେ ତାପରେ ତାର ଇଞ୍ଜିନ୍ ଷ୍ଟାର୍ଟ ହେବ, ତାପରେ ସେ ଖାଇବ। ଏମିତି ହିଁ ମୋ ଦିନର କାମ ସବୁ, ମର୍ଣ୍ଣିଂର କାମ ଏମିତି ଚାଲିଥାଏ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଉ ମୋର ମର୍ଣ୍ଣିଂ ତ ଏମିତି ହେଉଛି, ଆପଣମାନଙ୍କ ମର୍ଣ୍ଣିଂ ସବୁ କେମିତି? ଚା ପିଇଲେଣି ନା ନାଇଁ? ଆଉ ମର୍ଣ୍ଣିଂ ବ୍ରେକଫାଷ୍ଟ ଆଜି ମୋର ରସ୍କକୁ ଚା ଆଉ କର୍ନ, ବଏଲ୍ଡ କର୍ନ, ହେଲ୍ଥ ପାଇଁ ଭଲ ଆଉ ମୋ ଫେଭରେଟ୍ ଏଇଟା। ଦିନରେ ଯେତେ ଥର ଖାଇଲେ ବି ଦେଲେ ବି ମୁଁ ଖାଇଦେବି। ଆଉ ଗୋଟେ କର୍ନ, ଏଇ ଟାଇମ୍ରେ ବର୍ଷା ଦିନେ କର୍ନ ବହୁତ ମିଳେ, ପ୍ୟାକେଟ୍ ବାଲା ବି ଆଉ ପୁରା ଫ୍ରେଶ୍ କର୍ନ ଯେଉଁଟା ପୁରା ବୁଟା ଯେଉଁଟା ଆମେ କହୁଛେ, ମକା ପୋଡ଼ା, ମକା ସିଝା ସବୁ ବାହାରେ ମିଳେ। କିନ୍ତୁ ଯେଉଁଭଳିଆ ସିଚୁଏସନ୍ ଚାଲିଛି, ବାହାରୁ ଖାଇବା ଅପେକ୍ଷା ଆଣିକି ଘରେ ବନେଇକି ଖାଇବେ। ଆଉ କହନ୍ତି ମକାରେ ଯେତିକି କ୍ୟାଲୋରି ଥାଏ ଆମ ହେଲ୍ଥ ପାଇଁ, ୱାନ୍ ଡେର ମିଲ୍ରେ ଯେତିକି କ୍ୟାଲୋରି ଥାଏ, ଗୋଟେ ମକାରେ ସେତିକି କ୍ୟାଲୋରି ଥାଏ। ତ ଦିନକୁ ଗୋଟେ ମକା ଖାଇବା ଭଲ, ସେଇଟା ଗୋଟେ ମିଲ୍ର କାମ କରିଦେବ। ଆଉ ମୋ ପୁଅ ତ ଏଇଠି ବସିକି ଫୋନ୍। ଆପଣଙ୍କ ପିଲାମାନେ ମଧ୍ୟ ଏମିତି ଫୋନ୍ ଦେଖୁଛନ୍ତି ନା କ'ଣ କରୁଛନ୍ତି, ମୁଁ କିଛି ବୁଝିପାରୁନି କ'ଣ କରିବି। ମୋତେ ବହୁତ ସାରା ସଜେସନ୍ ବି ଆସିଛି ଫୋନ୍ ଦିଅନି, କିନ୍ତୁ ଏଇଟା କହିବାଟା ସହଜ, କିନ୍ତୁ ଭାରି ସମ୍ଭବ ହେଉନି ମୋ ଦ୍ୱାରା। ଖାଇଲା ଟାଇମ୍ରେ ଦେଖିଲେ କେମିତି ସେ ଖାଇବା ଟାଇମ୍ରେ ଫୋନ୍ ଧରିଲେ ମାନେ ତାର ଇଞ୍ଜିନ୍ଟା ଟାଣେ। ସେ ଆକ୍ଚୁଆଲି ଜାଣି ହିଁ ପାରେନି ଖାଉଛି ବୋଲି। ଫୋନ୍କୁ ଅନେଇଥାଏ, ଅନ୍ୟମନସ୍କରେ ଖାଇଦିଏ। ଯଦି ଆଉ ଜାଣିବ ଯେ ଖାଉଛି, ବିଲକୁଲ ବି ସେ ଖାଏନି। ତ ଟିକେ ସମୟ ଦେଖେ ଏବେ, ପୁଣି ତାର ଯେତେବେଳେ ମନ ହେବ, ଆଉ ଦିନରେ ଶୋଇଲା ଟାଇମ୍ରେ ଟିକେ ଫୋନ୍ ଦେଖେ ସିଏ। ଦିନରେ ତ ଆଉ ଶୋଇବା ତାର ବନ୍ଦ ହେଇଯାଇଛି। ଫିର୍ ବି ପିଲାମାନଙ୍କର ଆଦତ ହେଇଗଲା ଆଜିକାଲି ଗୋଟେ ଗୋଟେ ଫୋନ୍ ଧରିବା। ବାପା ମା ମାନଙ୍କ ପାଇଁ ମଧ୍ୟ ଇଜି ହେଇଯାଉଛି, କିନ୍ତୁ ଏଇଟା ଠିକ୍ ନୁହେଁ। ଆପଣ ଟିକେ ମୋତେ ସଜେଷ୍ଟ କରନ୍ତୁ କେମିତି କ'ଣ ମୁଁ ତାକୁ ଫୋନ୍ରୁ ଇଏ କରିବି। ଆଉ କ'ଣ ଆପଣମାନେ କ'ଣ କରୁଛନ୍ତି ଆପଣମାନଙ୍କ ପିଲାଙ୍କ ସହିତ, ମୋତେ ଟିକେ କମେଣ୍ଟ ଜଣାନ୍ତୁ। ଆଜିର ଗୋଟେ ବଡ଼ ଟପିକ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାର ମୋର ମେନ୍ ରିଜନ୍ କ'ଣ ଥିଲା, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଖାଇସାରେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି, ଠିକ୍ ଅଛି?
ଫ୍ରେଣ୍ଡ ମାନେ, ମୁଁ ଆପଣମାନଙ୍କ ସହିତ ସେୟାର କରିବି କହୁଥିଲି ଯେ ମୁଁ ୟୁଟ୍ୟୁବ୍ କାହିଁକି ଷ୍ଟାର୍ଟ କଲି, ୟା ପଛରେ କ'ଣ ରିଜନ୍ ଅଛି। ୟା ପଛରେ ସବୁ ବହୁତ ବଡ଼ ଗୋଟେ ରିଜନ୍ ଅଛି। ସେଥିପାଇଁ ମୁଁ ୟୁଟ୍ୟୁବରେ ମତଲବ ନିଜ ଏଇ ପ୍ଲାଟଫର୍ମକୁ ଆସିବା ପାଇଁ ମାନେ ଡିସାଇଡ଼୍ କଲି। ତାପରେ ମୋର ଗୋଟେ ଫ୍ରେଣ୍ଡ ମଧ୍ୟ ଅଲରେଡ଼ି ଏଇ ପ୍ଲାଟଫର୍ମରେ ଟିକେ ଆଗକୁ, ବହୁତ ଆଗକୁ ଯାଇସାରିଲାଣି। ମୋର ଓଡ଼ିଶାର, ଓଡ଼ିଆର ହିଁ ଗୋଟେ ଫ୍ରେଣ୍ଡ ଗୋଟେ। ଆଉ ତ ମୁଁ ତାଠୁ ମଧ୍ୟ ସଜେସନ୍ ନେଇଥିଲି ଯେ ଏଇସବୁ କରିବା ଦ୍ୱାରା। ସେ ମୋତେ ବହୁତ ଭଲ ସଜେସନ୍ ଦେଇଥିଲା। ଆଉ ସେତେବେଳେ ମୁଁ କିଛି ପ୍ଲାନିଂ କରିନଥିଲି। କରୋନା ଯେତେବେଳେ ହେଲା, ଯେତେବେଳେ ଷ୍ଟାର୍ଟ ହେଲା, ସବୁ କିଛି ବନ୍ଦ ହେଇଗଲା। ତ ଆମେ ମାନେ ସମସ୍ତେ ମାନେ ସେତେବେଳେ ଜାଣିସାରିଥିଲୁ 4 ମନ୍ଥ, 5 ମନ୍ଥ ଯାକେ କିଛି ଖୋଲିବାର ନାହିଁ, କିଛି ନାହିଁ। ଆଉ ପିଲାଙ୍କ ସ୍କୁଲ ବନ୍ଦ, ଏପଟେ ହଜବେଣ୍ଡଙ୍କର ଡେଲି ୱାର୍କ, ଇଏ ସିଏ। ଆମେ ଘରେ ପୁରା ଏତେ ମାନେ ଆଗରୁ ଟିକେ ବାହାରକୁ ବାହାରୁଥିଲୁ, ସ୍କୁଲକୁ ମୁଁ ଯାଏ, ରିସୁକୁ ଛାଡ଼ିକି ଆସେ, ମୋର ସବୁ ଟାଇମ୍ ସେଇଥିରେ ମୋର ପୁରା ଯାଉଥିଲା। ଆଉ ଘରକୁ ଯିବା ବି ଆମର ବନ୍ଦ ହେଇଗଲା, ମତଲବ ଓଡ଼ିଶା ଯିବା ବନ୍ଦ ହେଇଗଲା। ଏଇସବୁ ଦେଖିକି ତ ମୁଁ କେତେଟା ଜିନିଷ ମାର୍କ କଲି। ଆକ୍ଚୁଆଲି ମୁଁ ଯେତେବେଳେ ବ୍ଲଗ୍ ଷ୍ଟାର୍ଟ କରିନଥିଲି, ତା ପୂର୍ବରୁ ମୁଁ ଯେତେବେଳେ ଏ ଜାଗାରେ ନଥିଲି, ମୁଁ ଯେତେବେଳେ ଏମ୍ପିରେ ଥିଲି, ସେତେବେଳେ ମୁଁ ଜବ୍ ଜଏନ୍ କରିଥିଲି। ଆପଣମାନଙ୍କୁ ମୁଁ କହିଛି ମୋ ଇଣ୍ଟ୍ରୋ ଭିଡ଼ିଓରେ। ସେତେବେଳେ ମୁଁ ଜବ୍ କରୁଥିଲି। ମୁଁ ଜବ୍ ଲାଇଫକୁ 3 ମାସ ମୁଁ ଚାହୁଁଥିଲି। ଆଫ୍ଟର ବେବି ଯେତେବେଳେ ମାନେ ଗୋଟେ ମାଆକୁ ସେତିକି ସପୋର୍ଟ ଦରକାର, ସେ ଯଦି କିଛି ଜବ୍ ପ୍ଲାଟଫର୍ମରେ ଯାଏ, କିଛି ନିଜର କରିବାକୁ ଚାହେଁ, ସେତେବେଳେ ତାକୁ ଚାନ୍ସ ଦେବା ଦରକାର। ତାପରେ ସିଏ କରିପାରୁଛି କି ନ କରିପାରୁଛି, ସେଇଟା ତା ଉପରେ ଡିପେଣ୍ଡ କରେ। ସିଏ ଛୁଆ ସହିତ ସେସବୁ ମ୍ୟାନେଜ କରିପାରୁଛି ନା ନାହିଁ, ସେଇଟା ତା ଉପରେ ଡିପେଣ୍ଡ କରେ। ଯଦି ସେ ପାରିବନି, ଦେନ୍ ସେ ଚୁଜ୍ କରିବ ନିଜ ଫ୍ୟାମିଲିକୁ। ଯଦି ସେ ପାରିବ, ଦୁଇଟାକ ମେଣ୍ଟେନ୍ କରିପାରିବ, ଦେନ୍ ତ ସେ କରିବ, ଏଇଟା କିଛି ବଡ଼ କଥା ନାହିଁ। ତ ମୁଁ ଯେତେବେଳେ ଜବ୍ କରୁଥିଲି, ମୁଁ ସେତେବେଳେ ଷ୍ଟାର୍ଟ କରିଥିଲି, ଗୋଟେ ଲେକ୍ଚରସିପ୍ କରୁଥିଲି। ବେଶୀ ସାଲାରୀ ନଥିଲା, ବହୁତ କମ୍ ସାଲାରୀ ମୁଁ ଷ୍ଟାର୍ଟ କରିଥିଲି। ମୁଁ ଏଇଥିପାଇଁ ଲେକ୍ଚରସିପ୍ ଷ୍ଟାର୍ଟ କରିଥିଲି ସେତେବେଳେ ଯେ ମୁଁ ଦେଖୁଥିଲି ଯେ ମୁଁ ପୁଅକୁ ଛାଡ଼ିକି ମୁଁ ମ୍ୟାନେଜ୍ କରିପାରୁଛି ନା ନାହିଁ, ମୁଁ ମୋର ମତଲବ ଅଫିସ୍ ଲାଇନ୍ ଆଉ ମୋ ପିଲା ସହିତ ମୁଁ ଗୋଟେ ଇଏ କରିପାରୁଛି ନା ନାହିଁ, ବନେଇ ପାରୁଛି ନା ନାହିଁ, ଆଉ ଘର ସହିତ ମୁଁ ବାହାରକୁ ଦେଖିପାରୁଛି ନା ନାହିଁ। ସରି, ମୁଁ ସେପଟେ ବିଜି ହେଇଯାଇଥିଲି। ତ କ'ଣ କହୁଥିଲି ମୁଁ? ହଁ, ଜବ୍ କଥା କହୁଥିଲି। ତ ସେ ଟାଇମ୍ରେ ମୁଁ ଯେତେବେଳେ ଜବ୍ କରୁଥିଲି, ମୁଁ ପୁଅକୁ ଛାଡ଼ିକି ଯାଏ ଆଉ ପୁଅ ପାଇଁ ଗୋଟେ ମେଡ଼୍ ବି ରଖିଥିଲି। ତ ସେ ଲାଇଫଟା ବହୁତ ମାନେ ଭଲ ଲାଗୁଥିଲା ଯେ ଜବ୍ କରୁଥିଲି, ଖୁସି ଲାଗୁଥିଲା। କିନ୍ତୁ ପୁଅକୁ ଛାଡ଼ିକି ଯାଉଥିଲି, ବହୁତ ମାଇଣ୍ଡରେ ଟେନସନ୍ ବି ରହୁଥିଲା ଯେ ଇଏ ବି ଅଫିସ୍ ପଳାଉଛନ୍ତି ଆଉ ମୁଁ ବି ପୁଅକୁ ଛାଡ଼ିକି ଯାଉଛି। ଅବଶ୍ୟ ଆଙ୍କର ସିଫ୍ଟ ଡ୍ୟୁଟି ଥିଲା, ତ ଇଏ ଅଧା ଟାଇମ୍ ରହୁଥିଲେ ଘରେ। ଆଉ ମୋର ଟାଇମିଂ ମଧ୍ୟ ପୁରା ନଥିଲା ଯେ 10ରୁ 5 ମୋର ଟାଇମିଂ ନଥିଲା। ମୋର ସବୁ ସକାଳ 9ଟାରୁ ଦିନ 1 ପର୍ଯ୍ୟନ୍ତ କଲେଜ ଥିଲା। ତ ମୁଁ ସେଥିପାଇଁ, ହଁ, ପିଓ। ତ ମୁଁ ସେତେବେଳେ ମ୍ୟାନେଜ୍ କରୁଥିଲି। 3 ମନ୍ଥ ମୁଁ କରିଛି। ତାପରେ ଆଙ୍କର ତ ଏଠିକି ଚେଞ୍ଜ କରିବା ପାଇଁ ଇଏ ସୁଇଚ୍ କଲେ କମ୍ପାନୀ, ଆଉ ସେଥିପାଇଁ ମୁଁ ଏଠିକି ଆମେ ସିଫ୍ଟ କଲୁ। ସେ ଟାଇମ୍ରେ ମଧ୍ୟ ମୁଁ ଦେଖୁଥିଲି ଯେ ଜବ୍ ଲାଇଫଟା କିନ୍ତୁ ସେତିକି ସହଜ ନୁହେଁ ଆଉ ବହୁତ କଷ୍ଟ ଥିଲା ମୋତେ। ଏତେ ମର୍ଣ୍ଣିଂରୁ ଉଠିକି ଅଫିସ୍ ଯାଇକି ପୁଣି ତାକୁ ଖୁଆଇ ପିଆଇ, ତାକୁ ପୁରା ରେଡ଼ି କରିକି ପୁଣି ଆସିକି ରୋଷେଇ କର, ଏଇଟା କର, ମୋତେ ବହୁତ ଗୋଟେ ଟଫ୍ ଚ୍ୟାଲେଞ୍ଜ ଥିଲା ମୋତେ ଲାଗିଥିଲା। ତାପରେ ମୁଁ ଯେତେବେଳେ ଏଇଠିକି ଆସିଲି, ମୁଁ ଗୋଟେ ଜାଗାରେ ଇଣ୍ଟରଭ୍ୟୁ ଦେଇଥିଲି। ସେଇଟା ମୋ ହଜବେଣ୍ଡଙ୍କ କହିବା ଅନୁସାରେ। ମୁଁ କିନ୍ତୁ ଏତେ ଇଚ୍ଛା ନଥିଲା ପୁଅକୁ ଛାଡ଼ିକି ଆଉ ଥରେ ଜବ୍ କରିବି ବୋଲି। ଯେପର୍ଯ୍ୟନ୍ତ ପୁଅ 5-6 ଇୟର ନ ହେଇଛି, ସେପର୍ଯ୍ୟନ୍ତ ମୁଁ ଡିସାଇଡ଼୍ କରିନଥିଲି ମୁଁ କରିବି ବୋଲି। କିନ୍ତୁ ହଜବେଣ୍ଡ କହୁଥିଲେ ଯେ ନାଇଁ, ତୁ ଇଣ୍ଟରଭ୍ୟୁ ଦେ, ତାପରେ ଦେଖିବା କ'ଣ ହେଉଛି। ତ ମୁଁ ଇଣ୍ଟରଭ୍ୟୁ ଦେଇଥିଲି, କିନ୍ତୁ ମୋର ରେଜଲ୍ଟ ଆସିନଥିଲା, କରୋନା ହେଇଗଲା। ସୋ ମୋ ମାଇଣ୍ଡକୁ ଆସିଲା ଯେ ମୁଁ ଯେତେବେଳେ ବାହାରକୁ ଯାଏ, ସେଇ ଟାଇମ୍ରେ ମଧ୍ୟ ଯାଉଥିଲି ସଟଡାଉନରେ କିଛି କିଣିବା ପାଇଁ କି କ'ଣ, ସେଇ ଟାଇମ୍ରେ ଦେଖୁଥିଲି ବହୁତ ବହୁତ ଗରିବ ଲୋକମାନେ ଯେଉଁମାନେ ଭିକ ବି ମାଗୁଥିଲେ, ସେମାନଙ୍କ ଭିକ ମାଗିବା ମଧ୍ୟ ବନ୍ଦ ହେଇଯାଇଛି ସିଚୁଏସନରେ। ଟିଭିରେ ଆମେ ଡେଲି ଡେଲି ନ୍ୟୁଜ୍ ଦେଖୁଥିଲୁ ଯେ କେତେ ସବୁ ଗରିବ ଲୋକମାନେ ନିଜ ଘରକୁ ଫେରୁଛନ୍ତି, କାମ ନାହିଁ। ଆଉ ଏତେ ମାତ୍ରାରେ ଏଇଟା ଆଫେକ୍ଟ କଲା ମାନେ ଆମ ସମାଜକୁ, ଆପଣମାନେ ତ ଜାଣିଥିବେ। ମୁଁ ଗୋଟେ ମୋର ପିଲାବେଳୁ ଗୋଟେ ଜିନିଷ କ'ଣ କି ମାନେ ମୁଁ ଏଇସବୁ ଜିନିଷକୁ ମାନେ ନିଜ ସାମ୍ନାରେ ଦେଖିପାରେନି, ମୋ ଦ୍ୱାରା କଣ୍ଟ୍ରୋଲ ହୁଏନି। ଆଉ ମୁଁ ସବୁବେଳେ ଚେଷ୍ଟା ଚାହେଁ ଯେ ମାନେ ମୋ ପାଖରେ କିଛି ଏମିତି ଥାନ୍ତା ଯେମିତି ମୁଁ କିଛି ଦେଇ ଦିଅନ୍ତି କି ମୁଁ କିଛି ଦାନ କରିଦିଅନ୍ତି କି ମୋ ପାଖରେ କାହା ସେତିକି ଥାନ୍ତା, ମୁଁ ତାଙ୍କ ପାଇଁ ଏଇଟା କରିଦିଅନ୍ତି କି। ହଁ ବେଟା। ତ ମୋ ମାଇଣ୍ଡରେ ସବୁବେଳେ କିଛି ନା କିଛି ପିଲାବେଳୁ ମୋର ଏଇଟା ଗୋଟେ କହିବି, ଏଇଟା ଭଲ ଗୁଣ ବି କହିପାରିବି ଆଉ ଖରାପ ଗୁଣ ବି। କ'ଣ, ଘରର ଅଧା ଜିନିଷ ବି ମୁଁ ଦେଇଦେଲା ଭଳିଆ ସିଚୁଏସନ୍ ମୁଁ ଦେଖିଛି ବହୁତ ଥର। ମୋ ବାପା ମାମା ମୋତେ କହନ୍ତି, ମୁଁ ଦେଇଦିଏ ନେଇକିନା। ତ ପାଖକୁ ଫେସବୁକକୁ ମେସେଜ ଆସିଯାଏ କି ଆପଣଙ୍କର କିଛି ଭିଡ଼ିଓ ଆସିଯାଏ କି ଏଇଠି ମତଲବ ଚାରିଟି କିଛି ପଇସା ଡୋନେଟ୍ କରିବା, କ'ଣ କରିବା। ତ ସେ ଟାଇମ୍ରେ ମୋ ପାଖରେ ଥାଉ କି ନଥାଉ, ମୁଁ ଯେମିତି ହେଲେ ଚେଷ୍ଟା କରେ, ଯଦି ଫୋନ୍ ପେ ମାଧ୍ୟମରେ କିଛି ବି 100, 200 କିଛି ମୋ ପାଖରେ ଥାଏ, ମୁଁ ଦେଇଦିଏ। ମୋ ହଜବେଣ୍ଡ ମୋ ଉପରେ ବହୁତ ରାଗନ୍ତି, ତୁ ଜାଣିନୁ କେମିତି ମାନେ ସମସ୍ତଙ୍କୁ ଏମିତି ଭାବି ଦଉଛୁ, ସେମାନଙ୍କୁ ପଇସା ଦେଇ ଦଉଛୁ। ମୁଁ କି ନାଇଁ, ମୋ ଦ୍ୱାରା ଦେଖି ହଉନି। କିଛି ବି କାହାର ପ୍ରୋବ୍ଲେମ୍ ଥାଏ ତ ମୋ ଦ୍ୱାରା ଯେତିକି ହେଇପାରେ ମୁଁ କରେ। ସଟଡାଉନ୍ ଟାଇମ୍ରେ ମଧ୍ୟ ମୁଁ ବାହାରକୁ ଯାଇଥିଲି। ଯେତେବେଳେ ଗୋଟେ ଷ୍ଟୋର ମୁଁ ଯାଇଥିଲି ଆମର ରାସନ ଆଣିବା ପାଇଁ, ବହୁତ ବଡ଼ ଷ୍ଟୋରଟା। ସେଇଠି ଗୋଟେ ବହୁତ ଗୋଟେ ଏଜ୍ର ଗୋଟେ ବୁଢ଼ୀ ଲୋକଟେ ନଇଁ ନଇଁକି ଆସିକି ସେଠି ମାଗିଲା ପଇସା। ମୁଁ ସେ ଟାଇମ୍ରେ ମାନେ ମୁଁ ନିଜକୁ କଣ୍ଟ୍ରୋଲ କରିପାରିଲିନି। ମୋର ଏବେ ଭାବିକି ମାନେ କଷ୍ଟ ଲାଗୁଛି, ମାନେ ଭଗବାନ କାହିଁକି ଏମିତି ଦୁଃଖ ଦିଅନ୍ତି। ତ ମୁଁ ସେ ଟାଇମ୍ରେ କ'ଣ କଲି, ମୋ ଆଖି ଆଗରେ ଯାହା ଲାଗିଲା, ମୋ ପାଖରେ ପଇସା ଥିଲା, ମୁଁ କିଛି କିଣିକି ଦେଲା ଭଳିଆ ସିଚୁଏସନ୍ ନାହିଁ। ସାମାନ କିଣି ସାରିଲା ପରେ ମୋ ପାଖରେ ଆଉ ଚେଞ୍ଜ ବି ନଥିଲା। ମୁଁ ସେ ଟାଇମ୍ରେ ମୋ ପାଖରେ 100 ରୁପିସ୍ ଥିଲା, ତ ମୁଁ ସେ ବୁଢ଼ୀଟାକୁ 100 ରୁପିସ୍ ତା ହାତକୁ ଦେଇଥିଲି। ତ ସେ ଷ୍ଟୋରର ଯିଏ ମାଲିକ ଥିଲା, ସିଏ ଆଣିକି ସେ ବୁଢ଼ୀକି 2 ଟଙ୍କା ମାତ୍ର ସେ ବୁଢ଼ୀକି ଦେଲା। ମାନେ ଏତେ ବଡ଼ ଗୋଟେ ଷ୍ଟୋର କରିଛନ୍ତି, ଏତେ ବଡ଼ ଲୋକ, କିନ୍ତୁ ଦେଲା ବେଳକୁ 2 ଟଙ୍କା। କିନ୍ତୁ ମୁଁ କହିବିନି ସେ 2 ଟଙ୍କା ହଉ କି ଟଙ୍କାଟା ହଉ, ସେଇଟା ମ୍ୟାଟର ନୁହେଁ, ଦେଲା। ମୁଁ ସେ ସିଚୁଏସନ୍ ଦେଖିଲି, ଲୋକ ଯେତେ ବଡ଼ ସେତେ ମାନେ ଲୋଭ ମଣିଷଙ୍କର ଅଛି। ତାପରେ ସେ ଲୋକଟା ହିଁ ମୋତେ ପଚାରିଲା, କହିଲା, "ମ୍ୟାଡ଼ାମ୍, ଆପଣ 100 ରୁପିସ୍ କ'ଣ ପାଇଁ ତାଙ୍କୁ ଦେଇଦେଲେ?" ମୁଁ କହିଲି, ନା, ମୋ 100 ରୁପିସ୍ଟା ନା ସିଏ ଗୋଟେ ବଡ଼ ଲୋକ ହେଇଯିବ, ନା କି ସିଏ 2-4 ଦିନ ଖାଇଦେବ। କିନ୍ତୁ ଏଇ ଯେଉଁ ସିଚୁଏସନ୍ ଚାଲିଛି, ସିଏ ଏଇଠି ଭିକ ମାଗୁଥିଲା, ତାର ମାଗିବାଟା ବି ବନ୍ଦ ହେଇଯାଇଛି। ଟଙ୍କାଟେ 2 ଟଙ୍କା ମଧ୍ୟ ତା ପାଇଁ ବହୁତ ବଡ଼। ତା 100 ରୁପିସ୍ ତା ପାଇଁ କେତେ ବଡ଼ ହବ, ସେଇଟା ଭାବନ୍ତୁ। ଆଉ ଅବଶ୍ୟ ଏଇଟା ମୋର ବି ପଇସା ନୁହଁ, ମୋ ହଜବେଣ୍ଡଙ୍କର ମେହନତର କମାଇ। ଆଉ ଏଇଟାକୁ ମଧ୍ୟ ଏମିତି ବାହାରେ ଇଏ ଏତେ ଇଏ କରିବାଟା ଠିକ୍ ନୁହଁ। ମୁଁ ସେ ଜିନିଷରେ ବହୁତ ଚିନ୍ତା କଲି, ଭାବିଲି, ମୁଁ କହିଲି ତାପରେ ଆଉ ଆଗରୁ ମଧ୍ୟ ବହୁତ ସାରା ଚାରିଟି ଯେଉଁ ଥାଏ, ଅନାଥ ଆଶ୍ରମ ହଉ କି ବୃଦ୍ଧାଶ୍ରୟ ହଉ, ଆପଣମାନେ ଶୁଣିଥିବେ ଯେଉଁ ଆଦିତ୍ୟ ଦାସ ଭାଇଙ୍କର ଏବେ ଡେଥ୍ ହେଲା, ତାଙ୍କର ଗୋଟେ ବହୁତ ବଡ଼ ଚାରିଟି, ମତଲବ ଗୋଟେ ଅନାଥ ଆଶ୍ରମ ଅଛି, ବୃଦ୍ଧାଶ୍ରମ, ଯେଉଁ ପିପୁଲ ଫର୍ ସେବା। ସେ ସେବା ସହିତ ମୁଁ ମତଲବ ଯୋଡ଼ି ହେଇକି ଥିଲି। ମୁଁ ପୁରା ଡାଇରେକ୍ଟ ଯୋଡ଼ି ହେଇନଥିଲି, ବଟ୍ ଇନଡାଇରେକ୍ଟଲି କିଛି ମୋ ପାଖକୁ ମେସେଜ ଆସେ, କିଛି ବି ମୋ ଦ୍ୱାରା ହେଇପାରେ, ମୁଁ 100, 200 ରୁପିଜ୍ର ମୁଁ ସେମାନଙ୍କୁ ପଠାଏ ପଇସା। ତ ମୋ ମାଇଣ୍ଡରେ ଗୋଟେ ଚାଲିଥିଲା ଯେ ମୁଁ ମଣିଷ ଜୀବନରେ କ'ଣ ଅଛି, ମାନେ ଆଜି ଆସିଛେ, କାଲି କ'ଣ ହବ କହିହେବନି। ମୁଁ ଏମିତି କିଛି ଗୋଟେ ଜିନିଷ କରିକି ଯିବି, ଗଲାବେଳକୁ ମାନେ ମନରେ ଦୁଃଖ ନଥିବ ଯେ ମୁଁ କିଛି ଖରାପ କରିଛି ବୋଲି। ଲାଇଫରେ କିଛି ଭଲ ଜିନିଷ ହିଁ କରିକି ଯିବାକୁ ବହୁତ ଗୋଟେ ପିଲାବେଳୁ ମୋର ଗୋଟେ ମାଇଣ୍ଡରେ ଗୋଟେ ଦୃଢ଼ ମାନେ ଚିନ୍ତାଧାରା ମାଇଣ୍ଡରେ ଅଟୋମେଟିକ୍ ହିଁ ମୋର ଆସୁଥିଲା। ତ ମୁଁ କ'ଣ କରେ ନା, ଯେକୌଣସି ମ୍ୟାଟର ଏଇଭଳିଆ ଦେଖେ ତ ମୁଁ ହାତ ବଢ଼ିବା ପାଇଁ ମୋର ବହୁତ ଇଚ୍ଛା ଥାଏ। ବଟ୍ ଆମେ ଯେହେତୁ ହାଉସ୍ ୱାଇଫ୍, ବାହାରକୁ ଯାଇପାରିବୁନି, ଏସବୁ କରିପାରିବୁନି, କିନ୍ତୁ ଯେତିକି ହେଇପାରେ ସେତିକି କରିବାଟା ଭଲ ମଣିଷଙ୍କ ପାଇଁ। ମଣିଷ ଜନ୍ମ ସେଇଥିପାଇଁ ଭଗବାନ ଦେଇଛନ୍ତି ଆମକୁ, ଆମେ କିଛି ଭଲ କର୍ମ କରିବୁ ବୋଲି। ତ ଏମିତି କିଛି କରୁଛି, ମୁଁ ଘରେ ବି ବସିକି ମୋ ପିଲାକୁ ଦେଖିକି, ମୋ ଫ୍ୟାମିଲିକୁ ଦେଖିକି ମଧ୍ୟ ମୁଁ ଏମିତି କିଛି ଇନକମ୍ ମଧ୍ୟ କରିପାରିବି, ଯାହାଦ୍ୱାରା ମୁଁ ଯେତିକି ବି ଇନକମ୍ କରେ ଆଉ ମୋତେ ଭିତରୁ ସାଟିସ୍ଫାଏଡ୍ ଖୁସି ମିଳିବା ଦରକାର ସେ କାମରେ। ଆଉ ସେଥିପାଇଁ ମୁଁ ଚିନ୍ତା କଲି, ୟୁଟ୍ୟୁବ୍ ପ୍ଲାଟଫର୍ମ ବହୁତ ରିସର୍ଚ୍ଚ କଲି, ବହୁତ ସେ ବିଷୟରେ ପଶିଲି। ମୁଁ କହିଲି କେମିତି ଏଇଟା ହେଉଛି, କ'ଣ ହେଉଛି, ସବୁ ପଶିଲା ପରେ ମୁଁ ଡିସାଇଡ଼୍ କଲି କି ଚ୍ୟାନେଲରେ ଆପଣମାନେ ଜାଣିଥିବେ, ଆପଣମାନଙ୍କୁ ବହୁତ ସାରା ସ୍କୋପ୍ ମିଳେ। ଏଇଟା ବି ଗୋଟେ ଇନକମ୍ କରିବାର ମଧ୍ୟ ଗୋଟେ ଜରିଆ, ଯେଉଁଥିରେ ଆପଣ ବେଶୀ ନହେଲେ ବି କିଛି ନା କିଛି ଇନକମ୍ ଏଥିରେ ହୁଏ ବି। ଆଉ କିନ୍ତୁ ଏଇଟା ବହୁତ ଟପ୍ରେ ଯାଏ ଇନକମ୍ଟା, ଏତେ ସହଜ କଥା ନୁହେଁ। କିନ୍ତୁ ମୋ ମାଇଣ୍ଡରେ ଗୋଟେ ଥିଲା, ଯଦି ଆ ଦେହରୁ ମୋର କିଛି ବି ମୋତେ କିଛି ପରସେଣ୍ଟ ବି ମୋ ପାଖକୁ ଆସେ, ମୁଁ ଏଥିରେ କିଛି ମୁଁ ପାଏ ଏଥିରୁ, ତ ମୁଁ ଏଥିରୁ ହିଁ ମୁଁ ମୋର ଯେଉଁଟା ଇଚ୍ଛା, ଯେଉଁଟା ଗୋଟେ ଡ୍ରିମ୍, ମୁଁ ଏଥିରୁ ହିଁ ଟିକେ ମୁଁ କରିପାରିବି ସେ ଲୋକମାନଙ୍କ ପାଇଁ, ଯେଉଁଟା ମୋ ପିଲାବେଳୁ ମୋ ମାଇଣ୍ଡରେ ଥିଲା। ଯଦି ମୁଁ ଜବ୍ ବି କରୁଥିଲି ନା, ସେ ଟାଇମ୍ରେ ମଧ୍ୟ ମୁଁ ଯେତିକି ବି ସାଲାରୀ ପାଇଁ, ମୁଁ ସେଥିରୁ କିଛି ନା କିଛି ମୁଁ ମନ୍ଥଲି ସେମାନଙ୍କୁ ମୁଁ ମାନେ ଦିଏ। ସେଥିପାଇଁ ମୋର ଗୋଟେ ମାଇଣ୍ଡରେ ପଶିଲା ଯେ ମୁଁ ଘରେ ବସିକି କେମିତି ଦୁଇଟାକ ଆଟ୍ ଏ ଟାଇମ୍, ମାନେ ମୋ ଫ୍ୟାମିଲିକୁ ବି ଦେଖିପାରିବି ଆଉ ୟୁଟ୍ୟୁବ୍ ବି ବନେଇକି ଏଥିରେ ମଧ୍ୟ ଯେତିକି ମତଲବ ଇନକମ୍ ହୁଏ, ସେଇଟା ମଧ୍ୟ ମୁଁ ମୋର ଏଇ ଲାଇନରେ ମୁଁ ଦେଇପାରିବି। ତ ଏଇଟା ସେବେ ହିଁ ସଫଳ ହେବ ଯେବେ ମୋ ସାଙ୍ଗରେ ଲୋକମାନେ କନେକ୍ଟ ହେବେ ଆଉ ମୋର ଚ୍ୟାନେଲକୁ ଗ୍ରୋ ହେବ, ସେବେ ହିଁ ମୁଁ ଆର ସକ୍ସେସ୍ ହେଇପାରିବି। ଏଇ ଜିନିଷ ମୋ ଯେଉଁଟା ମାଇଣ୍ଡରେ ଅଛି, ସେଇଟା ମୁଁ କିଛି ମାତ୍ରାରେ ଲୋକମାନଙ୍କୁ କରିପାରିବି। ତ ହୋପ୍ କି ଠାକୁରଙ୍କୁ ଡାକୁଛି, ଯେତିକି ବି ଭଗବାନ ମୋତେ ଦିଅନ୍ତୁ, ମୋ ନିଜ ଉପାର୍ଜିତ ଯେତିକି ବି ଭଗବାନ ମୋତେ ଦିଅନ୍ତୁ, ମୁଁ ତାର କିଛି ବି ପରସେଣ୍ଟ ଯଦି ଲୋକମାନଙ୍କୁ ମୁଁ ହେଲ୍ପ କରୁଛି ନା, ସେଇଟା ମୋ ପାଇଁ ସବୁଠୁ ବଡ଼ ସରପ୍ରାଇଜ୍ ଆଉ ସବୁଠୁ ବଡ଼ ଆଶୀର୍ବାଦ ହେବ। ଦେଖାଯାଉ କ'ଣ ହେଉଛି ଆଗକୁ ମୋ ଜର୍ଣ୍ଣି। ଏଇଟା ମୋର ସବୁଠୁ ବଡ଼ ରିଜନ୍ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାର। ଏଇଟା ମୁଁ କେବେ ବି ମିଛ କହିବିନି। ମୁଁ ଏଇସବୁ ଜିନିଷରେ ମୁଁ ବିଲକୁଲ ମିଛ କୁହେନି। ଆଉ ଭଗବାନଙ୍କ ଆଶୀର୍ବାଦ ଥାଉ, ମୁଁ ଜାଣିଛି ଅଛି ବୋଲି ମୁଁ ଏଇଟା କରିବାକୁ ଚେଷ୍ଟା କଲି ଆଉ ସକ୍ସେସ୍ ମଧ୍ୟ ହେଇଛି। ମୁଁ ଅଲରେଡ଼ି ଆପଣମାନଙ୍କୁ କାଲି ଯେଉଁ ଭିଡ଼ିଓ ଦେଇଥିଲି, ମନିଟାଇଜେସନ୍ ମୋର ହେଇଯାଇଛି ଏତେ କମ୍ ଦିନ ଭିତରେ। ସେଟା ନିଶ୍ଚିନ୍ତ ଭଗବାନଙ୍କ ଆଶୀର୍ବାଦ, କାରଣ ପଜିଟିଭ୍ ଜିନିଷ, ପଜିଟିଭ୍ କଥା ଚିନ୍ତା କରିକି ଆପଣ ଯଦି କେଉଁ ଜିନିଷ ଆପଣ କରିବାକୁ ଚେଷ୍ଟା କରନ୍ତି, ତାହେଲେ ନିଶ୍ଚିନ୍ତ ଆପଣ ସକ୍ସେସ୍ ହେବେ। ମୁଁ ଏ ଜିନିଷ କାହା ଆଗରେ ବି ରିଭିଲ୍ କରିନଥିଲି, ବଟ୍ ଆଜି ମୁଁ ଆପଣମାନଙ୍କ ଆଗରେ ରିଭିଲ୍ କରୁଛି। ଏଇଟା ହେଲା ମୋ ସତ କାହାଣୀ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାର। ଭଗବାନ, ୟୁଟ୍ୟୁବଟା ମଧ୍ୟ ମୋର ଗୋଟେ ଫ୍ରେଣ୍ଡ ସର୍କଲ୍, ମୋ ଗୋଟେ ଫ୍ୟାମିଲି ବନେଇ ସାରିଲାଣି। ମୋତେ ବହୁତ ଖୁସି ଲାଗୁଛି ମୁଁ ଆପଣମାନଙ୍କ ସହିତ ଏସବୁ ସେୟାର କରୁଛି। ଆଉ ଏଥିରେ ମୋ ହଜବେଣ୍ଡ, ମୋ ଫ୍ରେଣ୍ଡ, ମୋ ଫ୍ୟାମିଲି ସମସ୍ତଙ୍କର ବହୁତ ହାତ ଅଛି। ମୋ ଫ୍ରେଣ୍ଡ ମାନେ ମୋତେ ବହୁତ ଏନକରେଜ୍ କରିଛନ୍ତି। ଆପଣମାନେ ମଧ୍ୟ ଯେଉଁମାନେ ଲେଡ଼ିଜ୍ ମାନେ ଘରେ ଅଛନ୍ତି, ସେମାନେ କିଛି ନା କିଛି ନିଜର ଟ୍ୟାଲେଣ୍ଟ ଆପଣମାନେ ମଧ୍ୟ ଶୋ କରିପାରିବେ। ତ ନିଶ୍ଚିନ୍ତ କରନ୍ତୁ। ଆଉ ପଜିଟିଭ୍ ୱେରେ ଯେଉଁ ଜିନିଷ ଷ୍ଟାର୍ଟ କରାଯାଏ, ସେଇଟା କେବେ ବି ଅସଫଳ ହୁଏନି, ସବୁବେଳେ ସଫଳ ହୁଏ। ଏଇଟା ମୋର ଦୃଢ଼ ଇଚ୍ଛା, ଆଗକୁ ନିଶ୍ଚିନ୍ତ ଯିବ। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଆପଣମାନଙ୍କୁ thank you, ଆପଣମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇଛନ୍ତି। ଆଉ କ'ଣ କହିବି, ମୁଁ ରହୁଛି। ଚାଲନ୍ତୁ, ବହୁତ ଗପି ସାରିଲିଣି। ଏବେ ମୋର ଲଞ୍ଚ ପ୍ରିପେୟାର କରିବି, ଗୋଟେ ଛୋଟ ଭେଜ୍ ଆଇଟମ୍ ଆଜି ବନେଇବି।
ଚାଲନ୍ତୁ, ମୁଁ ଆଜି ବନେଇବି ବୁଟ ତରକାରୀ, ଯେଉଁଥିରେ କି ଲାଉ ଆଉ ଆଳୁ ଦେଇକି ମୁଁ ବନେଇବି ଗୋଟେ ତରକାରୀ। ଲାଉ ବୁଟ ତରକାରୀ ଏଟାକୁ କୁହାଯାଏ। ଆଉ ଆମ ଓଡ଼ିଶାରେ ଯେମିତି ଲାଉ ମିଳେ, ଏପଟେ ଲାଉ ମିଳେନି, ସେଟାକୁ ଲକି ବୋଲି କହନ୍ତି। ବହୁତ ମାତ୍ରାରେ ଲକି ଏପଟେ ଚାଲେ। ଆଉ କିଛି ପରିବା ନଥିଲେ ପ୍ରାୟ ଲକି ହିଁ ଘରେ ଇଜି ଆଉ ସିମ୍ପଲରେ ବନେଇ ହେଇଯାଏ। ତ ମୁଁ ଆକୁ ଖାଲି ଲକି ଏମିତି ବନେଇଲେ ମୋ ହଜବେଣ୍ଡ ଏତେ ଭଲ ପାଆନ୍ତିନି ଖାଇବାକୁ। ସେଥିପାଇଁ ମୁଁ ତାକୁ ବୁଟ ଦେଇକି ମୁଁ ତାକୁ ଟିକେ ଟୁଇଷ୍ଟ କରିବି। ସେଥିପାଇଁକା ମୁଁ ଗୋଟେ ପିଆଜ ଆଉ ଟିକେ ଅଦା, ଟିକେ ରସୁଣର ଗୋଟେ ପେଷ୍ଟ ବନେଇ ନେଇଛି ମସଲା ପାଇଁ। ତାପରେ ଗୋଟେ ବଡ଼ ଟମାଟର ପ୍ୟୁରି ବନେଇ ନେଇଛି। ଗୋଟେ କଡ଼େଇରେ ମୁଁ ଟିକେ ସୋରିଷ ତେଲ ପକାଇକି ସେ ଲାଉ ଆଉ ଆଳୁକୁ ଅଳ୍ପ ସମୟ ପାଇଁ ଫ୍ରାଏ କରିନେଉଛି। ଫ୍ରାଏ କରିସାରିଲା ପରେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ତାପରେ ମୁଁ ସେଇ କଡ଼େଇରେ ପୁଣି ଆଉ ଥରେ ସୋରିଷ ତେଲ ଆଡ଼୍ କରିବି। ତେଲ ଗରମ ହେଇସାରିଲା ପରେ ମୁଁ ସେଥିରେ ଟିକେ ଜିରା ଆଉ ସୋରିଷ ଦେଇକି ତାକୁ ଫୁଟିବାକୁ ଛାଡ଼ିଦେବି। ଜିରା ସୋରିଷ ଫୁଟିଲା ପରେ ମୁଁ ସେଥିରେ ଯେଉଁ ପେଷ୍ଟଟି, ମସଲା ପେଷ୍ଟଟି କରିକି ରଖିଥିଲି, ତାକୁ ଆଡ଼୍ କରିନେଉଛି। ତାପରେ ଟିକେ ସମୟ ମୁଁ ତାକୁ ଫ୍ରାଏ କରିନେବି, ଯେମିତି ତେଲଟା ବାହାରେ ଆଉ ମସଲାଟା ଭଲସେ କଷି ହେଇଯାଏ। ଦେଖନ୍ତୁ, ଏପଟେ ମସଲାଟା କଷି ହେଇଗଲାଣି। ତାପରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ ଜିରା ପାଉଡ଼ର ଆଡ଼୍ କରିବି। ଆ ଦେହରେ ଧନିଆ ପାଉଡ଼ର ମୁଁ ବିଲକୁଲ ବି ଆଡ଼୍ କରୁନି। ଜିରା ପାଉଡ଼ର ଟିକେ ଅଧିକ ଆଡ଼୍ କରୁଛି, ଟିକେ ବହୁତ ଭଲ ଫ୍ଲେଭର୍ ଆସିବା ପାଇଁକା। ତାପରେ ଟିକେ ସମୟ ମସଲାକୁ କଷିବି, ଯେମିତି ତା'ର ପାଣି ଅଂଶ, କଞ୍ଚା ଅଂଶଟି ମରିଯାଏ ଆଉ ତାପରେ ତେଲଟା ଟିକେ ବାହାରେ। ତାପରେ ମୁଁ କ'ଣ କରିବି, ଯେଉଁ ଟମାଟୋଟାକୁ ପ୍ୟୁରି କରିକି ରଖିଥିଲି, ସେ ଟମାଟୋକୁ ମୁଁ ଆଡ଼୍ କରୁଛି। ଟମାଟୋଟା ମଧ୍ୟ ପାଣି ଯିବା ପର୍ଯ୍ୟନ୍ତ ମୁଁ ତାକୁ ଫ୍ରାଏ କରିବି ଆଉ ସେଥିରୁ ଯେମିତି ତେଲଟା ବାହାରିବ। ତାପରେ ମୁଁ ସେଥିରେ ଲୁଣ ଆଡ଼୍ କରୁଛି ଆପଣଙ୍କ ଟେଷ୍ଟ ଅନୁସାରେ। ତାପରେ ଟିକେ ସମୟ କଷି ନେବି। ଦେଖ, ମସଲାଟା କଷି ହେଇଗଲାଣି। ତାପରେ ଭାଜିକି ରଖିଥିବା ଲାଉ ଆଉ ଆଳୁକୁ ମୁଁ ସେଥିରେ ଆଡ଼୍ କରିନେଉଛି। ଟିକେ ସମୟ କଷି ନେବି। ଆଳୁ ଆଉ ଲାଉ ସିଝିବା ପାଇଁ ମୁଁ ସେଥିରେ ଟିକେ ପାଣି ଆଡ଼୍ କରୁଛି। ବେଶୀ ପାଣି ଦେବିନି, ଅଳ୍ପ ଟିକେ ପାଣି ଦେବି, ଯେମିତି ସିଝିବା ପର୍ଯ୍ୟନ୍ତ ଏଇଟା ଜୁକଜୁକିନା ବନିବ। ଦେଖନ୍ତୁ, ତାକୁ ଘୋଡ଼େଇ ଦେଇଥିବି ମଝିରେ ମଝିରେ। ତାପରେ ଚେକ୍ କରିନେବି ହେଲାଣି ନା ନାହିଁ। ଆଳୁ ଆଉ ଲାଉ ସିଝିଗଲାଣି। ତାପରେ ମୁଁ ଅଲଗା ଗୋଟେ ପ୍ରେସର୍ କୁକର୍ରେ ଅଲରେଡ଼ି ବୁଟକୁ ସିଝେଇକି ରଖିଥିଲି ଆଉ ସେ ବୁଟଟା ଟିକେ ଦରଦରା ସିଝା ମୁଁ ରଖିଥିଲି, ତ ତାକୁ ମୁଁ ଏଥିରେ ଆଡ଼୍ କରିନେଉଛି। ବୁଟଟାକୁ ଟିକେ ହାତରେ ଚିପିକି ଦେଖିବେ, ଯେମିତି ସେଇଟା ପୁରା ମାସ୍ ହେଇଯାଏ ହାତରେ ଚିପିଲେ। ସେମିତି ହେଲେ ଟିକେ ଟେଷ୍ଟ ଲାଗେ ତରକାରୀଟା। ଆଉ ପୁରା ଟାଣ ନାହିଁ କି ପୁରା ଅଧିକ ମିଳେଇବନି ବୁଟଟା ଯେମିତି। ଦେଖନ୍ତୁ, ତରକାରୀ ତ ପ୍ରାୟ ହେଇଗଲାଣି। ତାପରେ ମୁଁ ସେଥିରେ ଟିକେ କିଚେନ୍ କିଙ୍ଗ ମସଲା ଆଡ଼୍ କରୁଛି କ୍ୟାଚ୍ର। ଦେନ୍ ମୁଁ ଧନିଆ ପତ୍ର ଦେଇ ତାକୁ ଗାର୍ନିସିଂ କରିବି। ଦେଖନ୍ତୁ, ମୋର ପ୍ରିପେୟାର ହେଇଗଲା ବୁଟ ଡାଲି ଲାଉ ଆଳୁ ତରକାରୀ। କେମିତି ହେଇଛି ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ଲାଉରେ ଆଉ ବୁଟ ଡାଲି ଆଉ କ'ଣ କ'ଣ ଆଇଟମ୍ ହେଇପାରିବ, ଆପଣମାନେ ମୋତେ ସଜେଷ୍ଟ ମଧ୍ୟ କରନ୍ତୁ, ମୁଁ ବି ଜାଣିବାକୁ ଚାହେଁ। ସେପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ।
Keep watching my channel Odia blogger Sushree Chayan.